ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି SP ଟ୍ୟୁଟୋରିଆଲକୁ। ତ ଆଜି ଆମେ କ'ଣ କରିବା ନା କ୍ଲାସ୍ 6ର ମ୍ୟାଥର ଚାପ୍ଟର 3.6 କରିବା। ତ ପିଲାମାନେ, ଚାଲ ଡେରି ନକରି ଟପିକ୍ ଉପରକୁ ଯିବା। ନମ୍ବର 1 କର କ୍ୱେଶ୍ଚନ୍ ଅଛି କ'ଣ? ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ଫାଷ୍ଟ ବୁଝିବାକୁ ଚେଷ୍ଟା କର ପିଲାମାନେ, ଅନୁପୂରକ କ'ଣ, ପରିପୂରକ କ'ଣ? ଅନୁପୂରକ କୋଣ କ'ଣ, ପରିପୂରକ କ'ଣ? ନା ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତେବେ ସେଟାକୁ ଅନୁପୂରକ କୋଣ। ଦୁଇଟି କୋଣର ସମଷ୍ଟି ଯଦି କ'ଣ 90 ଡିଗ୍ରୀ ହୁଏ, ତାହେଲେ ସେଟା ହେଉଛି ଅନୁପୂରକ। ବୁଝି ହେଉଛି? ଆଉ ଯଦି ଦୁଇଟା କୋଣର ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ସିଏ କ'ଣ ହେବ? ପରିପୂରକ। ତ ପିଲାମାନେ ବୁଝିପାରିଲ? ଏଇଟା ଆମେ ଯେତେବେଳେ କରିବା, ତୁମେମାନେ ଜାଣିପାରିବ। ଫାଷ୍ଟ ଅଛି 6 ଡିଗ୍ରୀର ସେ ଦେଇଛି, ଅନୁପୂରକ କୋଣ ଗୁଡ଼ାକ ନିର୍ଣ୍ଣୟ କର। ଆଉ ଏଠି ସବୁ ଦେଇଦେଇଛି 6 ଡିଗ୍ରୀ, ଗୋଟେ 15 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 75 ଡିଗ୍ରୀ। ଆମେ କରିବା ପ୍ରଥମେ 6 ଡିଗ୍ରୀର ଅନୁପୂରକ କୋଣ। ଅନୁପୂରକ କୋଣ କହିଲେ କ'ଣ କୁହ? ମୁଁ କହିଥିଲି ଯେମିତି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବା ଦରକାର। ବୁଝି ହେଉଛି? ତ 6 ଡିଗ୍ରୀ ସହିତ ଆଉ କ'ଣ ମିଶିଲେ 90 ହେବ ନା 90ରୁ ଆମେ 6କୁ ମାଇନସ୍ କରିବା। ଓକେ, ତ 90ରୁ 6 ମାଇନସ୍ କଲେ ଆମର ହେଉଛି 84 ବା 84 ଡିଗ୍ରୀ। ତ 6 ଡିଗ୍ରୀର ଅନୁପୂରକ କୋଣ ମାପ କେତେ ନା 84 ଡିଗ୍ରୀ। ବୁଝି ହେଉଛି? ଠିକ୍ ସେମିତି ମୁଁ 15 ଡିଗ୍ରୀ ସବୁ ଡଟ୍ ମାରିଦେଇଛି, ତାମାନେ କ'ଣ? ଅନୁପୂରକ କୋଣର ମାପ। 15 ଡିଗ୍ରୀର ମାପ କେତେ ରହିବ ନା ଆମେ 90ରୁ 15 ମାଇନସ୍ କରି ଜାଣିପାରିବା, 75 ଡିଗ୍ରୀ। ଠିକ୍ ସେମିତି ଆମେ 29 ଡିଗ୍ରୀର ଅନୁପୂରକ କ'ଣ କରିବା କ'ଣ ନା 90 ଡିଗ୍ରୀ 29 ଡିଗ୍ରୀ ମାଇନସ୍ କରିବା। ଏମିତି ସବୁ ହେବ। 30 ଡିଗ୍ରୀ କହିଛି ମାନେ 90ରୁ 30 ମାଇନସ୍ କରିବା, 45 ଡିଗ୍ରୀ କହିଛି ମାନେ 90ରୁ 45କୁ ମାଇନସ୍ କରିବା, ଆଉ 75 କହିଛି ମାନେ 90ରୁ 75 ମାଇନସ୍ କରିବା। ତାମାନେ ଦୁଇଟା ମିଶିକି ଯେମିତି 90 ଡିଗ୍ରୀ ହେଉଥିବ, ସିଏ ହେଉଛି ଅନୁପୂରକ। କ୍ଲିୟର? ଯଦି ଗୋଟେ ଦେଇଛି, ଆଉ ଗୋଟେ କେମିତି ଜାଣିବେ ନା 90ରୁ ମାଇନସ୍ କରିବା। ହେଲା? ଆଉ ରହିଲା ପରିପୂରକ। ପରିପୂରକ କ'ଣ ରହିବ ନା ଦୁଇଟା କୋଣ ମିଶିକି 180 ହେବା ଦରକାର। ଏଇଟା ଦୁଇଟା କୋଣ ମିଶିକି 180 ହେବା ଦରକାର। ଯେମିତିକି 27 ଡିଗ୍ରୀର ପରିପୂରକ କୋଣ ଆମକୁ ପଚାରିଛି, ଆମେ କ'ଣ କରିବା ନା 180 ଡିଗ୍ରୀରୁ 27 ଡିଗ୍ରୀ ମାଇନସ୍ କରିଦେବା, ଆମର ରହିବ 153 ଡିଗ୍ରୀ। ଇଏ ରହୁଛି ପରିପୂରକ କୋଣ। ଠିକ୍ ସେମିତି ଅଛି 52 ଡିଗ୍ରୀର ପରିପୂରକ ନା 180 ଡିଗ୍ରୀରୁ 52 ଡିଗ୍ରୀ ମାଇନସ୍ କରିବା, ଆମର ରହିଲା 128 ଡିଗ୍ରୀ। 70 ଡିଗ୍ରୀର ପରିପୂରକ କହିଲେ କ'ଣ ନା 180 ଡିଗ୍ରୀରୁ 70 ଡିଗ୍ରୀ ମାଇନସ୍ କରିବା। ଯେଉଁ ଯେଉଁ କୋଣ ଦେଇଛି, ଆମେ କ'ଣ କରିବା ନା 180ରୁ ମାଇନସ୍ କରି କରି ପଳେଇବା, ପରିପୂରକ କୋଣ ପାଇଯିବା। ଇଏ ଯାହା ଇଏ ସେୟା। ଇଏ ଅନୁପୂରକ ଥିଲା 90 ଡିଗ୍ରୀ ମିଶିକି ହେଉଥିଲା, ଇଏ ପରିପୂରକ ଥିଲା 180। ଏସବୁ 90ରୁ ମାଇନସ୍ ହେଲା, ଏଇଟା ହେଉଛି 180ରୁ ମାଇନସ୍ ହେବ। ଓକେ, ତ ପିଲାମାନେ, ୟା ପରେ ଆମେ ଯିବା ନମ୍ବର 2 କ୍ୱେଶ୍ଚନକୁ। 2ର କ୍ୱେଶ୍ଚନ କ'ଣ ଅଛି ନା କ୍ୱେଶ୍ଚନ ଅଛି 45 ଡିଗ୍ରୀ 45 ମିନିଟ୍, ଏଇଟା ମିନିଟ୍ ପଡ଼ିବ, ହେଲା। 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ଓକେ, ସେ କହୁଛି 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣ ଦେଇଛି, ତାର ଅନୁପୂରକ କେତେ କାଢ଼ିବା, ପରିପୂରକ କାଢ଼ିବା। ପ୍ରଥମେ ଆମେ କରି ଜାଣିଛେ କ'ଣ, 1 ଡିଗ୍ରୀ ହେଉଛି କେତେ ନା 60 ମିନିଟ୍। ଓକେ, 1 ଡିଗ୍ରୀ ହେଉଛି କ'ଣ ନା 60 ମିନିଟ୍। କ୍ଲିୟର? ତ ଆମେ କ'ଣ କରିବା ଏବେ? ସେ କହୁଛି ଆଗେ ଅନୁପୂରକ କୋଣ କାଢ଼ିବା, ହେଲା। 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଆଗେ କାଢ଼ିବା, ହେଲା। ଆଚ୍ଛା, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର କ'ଣ କାଢ଼ିବା ନା ଅନୁପୂରକ କୋଣ। ଅନୁପୂରକ କୋଣ କେତେ କାଢ଼ିବା? ତ ଏଇଟା କ'ଣ ହେବ? ଆମେ ଯେମିତି ଜାଣିଛେ ଅନୁପୂରକ କୋଣର ପରିମାଣ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଲେ ହେବ କ'ଣ ଆମର ନା କ'ଣ ଅନୁପୂରକ କୋଣ। ତ ଆମେ କ'ଣ କରିବା? 90 ଡିଗ୍ରୀ ଯେମିତି ସେଟା ସବୁ କରୁଥିଲେ, 90ରୁ ମାଇନସ୍ କରୁଥିଲେ, ଏଇଟା ବି ସେମିତି କରିବା। ନା ଏଟାକୁ କଲାବେଳେ କ'ଣ କରିବା? ଟିକେ ଅଛି ଗଡ଼ବଡ଼। 1 ଡିଗ୍ରୀ ଯେ 60 ମିନିଟ୍ ଆମେ ଜାଣିଲେ, ଏଇଠି ଆମକୁ 45 ମିନିଟ୍ ଦେଇଛି। ତ ଏଇଠି ଆମେ କ'ଣ କରିବା? ତାକୁ 60 ନେଇଯିବା। ଓକେ, ତ 45 ଡିଗ୍ରୀ 45 ମିନିଟ୍କୁ ଏଠୁ ଆମେ ଗୋଟେ କମେଇଦେବା, ଆମର ହେବ କ'ଣ? ଏଇଟା କ'ଣ ଆମେ ଜାଣିଛେ ଅନୁପୂରକ କୋଣମାନଙ୍କର ସମଷ୍ଟି କେତେ ନା 90 ଡିଗ୍ରୀ। ତ ଆମେ 90 ଡିଗ୍ରୀ ଏଇଟା ମାଇନସ୍ କରିବା। 90 ଡିଗ୍ରୀ ମାଇନସ୍ କଲେ କେମିତି କରିବା ନା 90 ଡିଗ୍ରୀ ଯିଏ ଆମେ ଜାଣିଛେ କ'ଣ 89 ଡିଗ୍ରୀ ଆଉ 60 ମିନିଟ୍ ସିଏ। ଆମେ ଜାଣିଛେ କି ଜାଣିନେ? 90 ଡିଗ୍ରୀ ଯିଏ 89 ଡିଗ୍ରୀ 60 ମିନିଟ୍ ସିଏ। ବୁଝିହେଉଛି? କାହିଁକିନା ଆମେ ଜାଣିଛେ 1 ଡିଗ୍ରୀ ହେଉଛି 60 ମିନିଟ୍। ତ ଏଠୁ ଆମେ କ'ଣ କରିବା ନା 45 ଡିଗ୍ରୀ 45 ମିନିଟ୍ ଏଥିରୁ ମାଇନସ୍ କରିଦେବା, ହେଲା। ତ 89 ଡିଗ୍ରୀ ଆଉ 60 ମିନିଟ୍ରୁ 45 ଡିଗ୍ରୀ ଆଉ 45 ମିନିଟ୍କୁ ଆମେ ମାଇନସ୍ କରିବା। 10ରୁ 5 ଗଲା 5, 5ରୁ 4 ଗଲା 1, 9ରୁ 5 ଗଲା 4, 4। ତ ଆମର ହେଲା 44, କ'ଣ 44 ଡିଗ୍ରୀ ଆଉ 60 ମିନିଟ୍ ହେଲା। ଆମର ହେଲା କେତେ ନା 44 ଡିଗ୍ରୀ 60 ମିନିଟ୍। ଏଇଟା କ'ଣ ହେଲା ନା ସରି, 44 ଡିଗ୍ରୀ 15 ମିନିଟ୍। ଏଇଟା କ'ଣ ହେଲା ନା ଏଇଟା ହେଉଛି ଅନୁପୂରକ କୋଣର ମାପ। ଠିକ୍ ସେମିତି ଆମେ କ'ଣ କରିବା? ପରିପୂରକ କୋଣର ମାପ। ସେଇ 45 ଡିଗ୍ରୀ 45 ମିନିଟ୍କୁ ନେଇକି ଆମେ ପରିପୂରକ କୋଣର ମାପ କରିବା। ଆମେ ଜାଣିଛେ ପରିପୂରକ କୋଣ ମିଶିକି କ'ଣ ହେବ ନା 180 ଡିଗ୍ରୀ। ଦୁଇଟା ଜିନିଷ ମିଶିକି 180 ହେଲେ ଯାଇକି ପରିପୂରକ କୋଣ ହେବ। ତ ଆମେ କ'ଣ କରିବା ନା 180ରୁ ମାଇନସ୍ କରିବା। ସେମିତି ଏଇଟା ଯେମିତି କରିଥିଲେ, ତ 180 ଡିଗ୍ରୀ ଯେ କେତେ ହେବ ନା 179 ଡିଗ୍ରୀ ଆଉ 60 ମିନିଟ୍। ଓକେ, ତ ଏତିକିରୁ ଆମେ ମାଇନସ୍ କରିବା 45 ଡିଗ୍ରୀ 45 ମିନିଟ୍। ଯେମିତି କଲେ ଆମେ ଅନୁପୂରକ କୋଣ, ଠିକ୍ ସେମିତି ପରିପୂରକ କୋଣ ବି କରିବା। 45 ଡିଗ୍ରୀ 45 ମିନିଟ୍ ମାଇନସ୍ କରିବା, ଆମର 10ରୁ 5 ଗଲା 5, 1, 15 ମିନିଟ୍। ଇଏ ହେଉଛି 9ରୁ 5 ହେଲା 4, 7ରୁ 4 ଗଲା 1, 1, 114 ମିନିଟ୍, ସରି, 114 ଡିଗ୍ରୀ 15 ମିନିଟ୍। ବୁଝି ହେଉଛି?
ଏଇ ତୁମର ମାଇନସ୍ କଲାରୁ ଆମର ହେଲା 134 ଡିଗ୍ରୀ। ତ ଆମେ ଏଇଟା ମାଇନସ୍ କଲେ କ'ଣ, 180ରୁ 180 ଯେ 179 ଡିଗ୍ରୀ 60 ମିନିଟ୍, ସିଏ ତ 179 ଡିଗ୍ରୀ 60 ମିନିଟ୍ରୁ 45 ଡିଗ୍ରୀ 45 ମିନିଟ୍ ମାଇନସ୍ କଲେ ଆମର ହେଲା 134 ଡିଗ୍ରୀ 15 ମିନିଟ୍। ଓକେ, ତ ଏଇଟା ଆମର ହେଲା ଆନ୍ସର୍ ନମ୍ବର 2ର। ଏ ଥିଲା କ ନମ୍ବର। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଖ ନମ୍ବର ଖର କ୍ୱେଶ୍ଚନ୍ ଅଛି, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ। ଆଚ୍ଛା, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ, ଅନୁପୂରକ କୋଣ କ'ଣ ମିଶିକି 90 ଡିଗ୍ରୀ। ତ 90 ଡିଗ୍ରୀରୁ ଆମେ ଫାର୍ଷ୍ଟ 48 ଡିଗ୍ରୀ ମାଇନସ୍ କରିଦେଲେ କ'ଣ ରହିଲା ଆମର? 10 8 ହେଲା 2, 8 4 ହେଲା 42 ଡିଗ୍ରୀ। 42 ଡିଗ୍ରୀ ହେଲା ତାର ଅନୁପୂରକ କୋଣ। ଅନୁପୂରକ କୋଣର ମାନେ 42 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? ତାମାନେ ଏଇ 42 ଡିଗ୍ରୀର ପରିପୂରକ କୋଣ ଆମେ କ'ଣ କରିବା ଏଇଠି? ପୁଣି 180 ଡିଗ୍ରୀରୁ 42 ଡିଗ୍ରୀ ମାଇନସ୍ କରିଦେବା, ଆନ୍ସର୍ ଆମର ଆସିଯିବ ଏଇଠି। ହେଲା, 10 ଦୁଇ ଗଲା 8, 7 4 ଗଲା 3, 1, 138 ଡିଗ୍ରୀ। ବୁଝିହେଉଛି? ଏ ଥିଲା ନମ୍ବର ଖ। ନେକ୍ସଟ କରିବା ନମ୍ବର 3। ନମ୍ବର 3ର କ'ଣ ଅଛି? ନମ୍ବର 3ର ବହୁତ ଇଜି ଅଛି। ଦେଇଛି, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଆଉ କେଉଁ ଯୋଡ଼ି ପରସ୍ପରକୁ ପରିପୂରକ ଚିହ୍ନଟ କର। 3 ନମ୍ବର କ ବହୁତ ଇଜି ଅଛି। ଯୋଡ଼ି ଗୁଡ଼ାକ ବାଛିବା। କ ନମ୍ବର ଅଛି 68 ଆଉ 22, ସେଟା ଅନୁପୂରକ କି ପରିପୂରକ ଦେଖିବା। ଆଉ ଖ ନମ୍ବର ଅଛି 163 ଡିଗ୍ରୀ ଆଉ 17 ଡିଗ୍ରୀ। ଇଏ ହେଉଛି ନମ୍ବର କ, 68 ଡିଗ୍ରୀ ଅଛି ଆଉ ଆମର ଅଛି କ'ଣ 22 ଡିଗ୍ରୀ। ଏଇଟା ଆମେ ପ୍ଲସ୍ କରି ଦେଖିବା, 8 2 10, 6 2 8, 90 ଡିଗ୍ରୀ। ଇଏ କ'ଣ ହେଲାଣି ନା ଅନୁପୂରକ ହେଲା। ଇଏ ହେଲାଣି କ'ଣ? ଆମେ ଖାଲି ଚିହ୍ନେଇବା କିଏ ଅନୁପୂରକ, କିଏ ପରିପୂରକ। ନେକ୍ସଟ ନମ୍ବର ଖ, ନମ୍ବର 4 ଅଛି 163 ଡିଗ୍ରୀ ଆଉ ପ୍ଲସ୍ 17 ଡିଗ୍ରୀ। ଏକ ପ୍ଲସ୍ କରିବା, 7 3 10, 6 6 1 7 1 8 1, 180 ଡିଗ୍ରୀ। ଇଏ କ'ଣ ହେଲାଣି ନା ପରିପୂରକ। ବୁଝିହେଉଛି? ଖାଲି ଚିହ୍ନେଇବା କିଏ ଅନୁପୂରକ ଆଉ କିଏ ପରିପୂରକ। ଏମିତି କରି କରିକା ଯିବ 3 ନମ୍ବର। ତ ମୁଁ ଏବେ 4 ନମ୍ବର କରୁଛି। 3 ନମ୍ବର ପିଲାମାନେ ବୁଝିପାରିଲ? ଯଦି ଡାଉଟ୍ ହେଉଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ନମ୍ବର ଚିତ୍ର ଅଙ୍କନ କରି ଅନୁପୂରକ କୋଣ, ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ଆଚ୍ଛା, ଆମେ ଯେଉଁଠି ଚିତ୍ର ଅଙ୍କନ କରିବା, ପ୍ରଥମେ ଆମେ ଅନୁପୂରକ କୋଣ, ଅନୁପୂରକ ଯୋଡ଼ି ବୁଝେଇବା। ଆମେ ଜାଣିଛେ ଅନୁପୂରକ ଯୋଡ଼ି କ'ଣ, ମିଶିକି ଦୁଇଟା କୋଣ 90 ଡିଗ୍ରୀ ହେଉଥିବ। ବାସ୍, ଆମେ ଗୋଟେ ଚିତ୍ର ବନେଇଲେ ଆମର ଯେଉଁ AOC ଏଇଟା, ଏଇ କୋଣଟା ଆଉ ଆମର BOC ଏଇ କୋଣଟା, ଏଇ ଦୁଇଟା କୋଣର ସମଷ୍ଟି ହେଉଛି କ'ଣ ନା ଟୋଟାଲଟା ହେଉଛି ଆମର 90 ଡିଗ୍ରୀ ହେଲା। ଏଇ ଦୁଇଟା କୋଣ ମିଶିକି 90 ଡିଗ୍ରୀ। ଆଉ ତେଣୁ କୋଣ AOC ଓ କୋଣ BOC ଏଇଟା ହେଉଛି ଅନୁପୂରକ ଯୋଡ଼ି। ଓକେ, ଆଉ ଗୋଟେ ସେମିତି ଚିତ୍ର ଆଙ୍କିବା କ'ଣ ପାଇଁ ନା ପରିପୂରକ ଯୋଡ଼ିକି ବୁଝେଇବା ପାଇଁ। ତ ଆମେ ଗୋଟେ ଚିତ୍ର ଆଙ୍କିଲେ, ତା ନାଁ ଦେଇଦେଲେ PQR ଆଉ ଏଇ ଯେଉଁ ଆମର ଶୀର୍ଷବିନ୍ଦୁର ନାଁ ଦେଲେ ଓ। ତ ଏବେ କ୍ୱେଶ୍ଚନ୍ କରିବା କ'ଣ ପରିପୂରକ ଯୋଡ଼ି। ଆଚ୍ଛା, ଏଇଠି ଗୋଟେ ଜିନିଷ ବୁଝିବାର ଥିଲା, ମିଷ୍ଟେକ୍ ହେଇଗଲା ଯେ ଅନୁପୂରକ ଯୋଡ଼ି କେମିତି ଜାଣିବ ନା ଦୁଇଟା କୋଣର କ'ଣ ରହୁଥିବ, କମନ୍ ବାହୁ ରହୁଥିବ, ମାନେ ଗୋଟିଏ ବାହୁ ରହୁଥିବ, ସାଧାରଣ ବାହୁ ରହୁଥିବ ଦୁଇଟା କୋଣର। ଯେମିତିକି AOC, ଆର ବାହୁ ରହିଲା OC, ଫିର୍ BOC ଆର ବାହୁ ରହିଲା OC। ତ ଏଇଟା ହେଲା କ'ଣ କମନ୍ ବାହୁ ବା ସାଧାରଣ ବାହୁ। ସାଧାରଣ ବାହୁ ଥିବ ଆଉ ଗୋଟିଏ ଶୀର୍ଷ ଥିବ, ଏଇଟା ହେଉଛି ଅନୁପୂରକ ଯୋଡ଼ି। ଓକେ, ତ ନେକ୍ସଟ ପଢ଼ିବା ପରିପୂରକ। ପରିପୂରକ ଆମର ଚିତ୍ର ବନେଇଲେ PQR କଲେ, ତା ଶୀର୍ଷ ବିନ୍ଦୁ ନାଁ ଦେଲେ ଓ। ପରିପୂରକ ଆମେ ଜାଣିଛେ କ'ଣ, ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିବ, ସେ ହେବ ପରିପୂରକ। ତ ଏଇଟା ଯେଉଁ ଆମର POR ଏଇ କୋଣଟା, ଓକେ, ନେକ୍ସଟ ହେବ QOR ଏଇ କୋଣଟା, ଏଇ ଦୁଇଟା କୋଣ ମିଶିକି କେତେ ହେବ ନା 180 ଡିଗ୍ରୀ। ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। POR QOR ଏଇ କୋଣଟା ମିଶିକି 180 ଡିଗ୍ରୀ ହେଉଛି ପରିପୂରକ ଯୋଡ଼ି। ଓକେ, ତାପରେ ନେକ୍ସଟ ନମ୍ବର କରିବା ନମ୍ବର 5ର କ୍ୱେଶ୍ଚନ୍। ନମ୍ବର 5ର କ୍ୱେଶ୍ଚନ୍ କ'ଣ ଅଛି ନା ନମ୍ବର 5ର କ୍ୱେଶ୍ଚନ୍ ଅଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ବୁଝି ହେଉଛି କ'ଣ ନା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ସମକୋଣରେ ରହୁଥିବା ବସ୍ତୁମାନଙ୍କର, ସମକୋଣ ରହୁଥିବା ମାନେ 90 ଡିଗ୍ରୀ ବନଉଥିବ। କ'ଣ 90 ଡିଗ୍ରୀ? ଆମର ଏଇ ଯେଉଁ କାନ୍ଥ, ଘରର କାନ୍ଥ ହେବ, ଚଟାଣ ସହିତ 90 ଡିଗ୍ରୀ କରୁଛି, ଆଉ କ'ଣ କରୁଛି, ଆଉ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ତଳ ସହିତ କ'ଣ 90 ଡିଗ୍ରୀ କରୁଛି। ସେମିତି ମୁଁ ଏକ୍ଜାମ୍ପଲ୍ ଲେଖିଛି, ସେଟ୍ ସ୍କୋୟାର ଲେଖିପାରିବ। ସେଟ୍ ସ୍କୋୟାର, ତୁମ ଜୋମେଟ୍ରି ବକ୍ସ ଯେଉଁ ସେଟ୍ ସ୍କୋୟାର ଅଛି, ସିଏ ବି ହେବ 90 ଡିଗ୍ରୀ ବା ସମକୋଣ। ଘରର କାନ୍ଥ ହେଇପାରିବ, ବେଙ୍ଗଳା ମେରିଖୁଣ୍ଡ ସିଏ ବି ହେଇପାରିବ। କ'ଣ ଆମର ଯେଉଁ ବେଙ୍ଗଳା ପଡ଼େ, ଯେଉଁ ଧାନ ଅମଳ ସମୟରେ ଯେଉଁ ଧାନରୁ କାଢ଼ିବା ପାଇଁ ଲାଷ୍ଟରେ ସେଇଟା ଚାଉଳ କାଢ଼ିବା ପାଇଁ ସେଇଟା। ତ ଏଇ ହେଉଛି ବେଙ୍ଗଳା ମେରିଖୁଣ୍ଡ, ଯାହା ବି ହଉ, ଏଇ ହେଉଛି ଏକ୍ଜାମ୍ପଲ୍। ତୁମେ ଚାହିଁଲେ ଆଉ କିଛି ନେଇପାରିବ। ନେକ୍ସଟ ଦେଖିବା ନମ୍ବର 6। ନମ୍ବର 6ର କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ଟ୍ରାଫିକ୍ ପୋଲିସ ମୁହଁ ପୂର୍ବକୁ ମୁହଁ କରି ଠିଆ ହେଇଛି। ମୁଁ ଏଠି ଡିରେକ୍ସନ୍ ବନେଇ ଦେଇଛି ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ଆମେ ଚାରି ଦିଗ ବନେଇଦେଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ନେକ୍ସଟ ଆମେ ପଢ଼ିବା ଯେ ଗୋଟେ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି, ପୂର୍ବକୁ ମାନେ ଏଇ ଗୋଡ଼କୁ, ଏଇଟା ପୂର୍ବ ଦିଗ, ଓକେ, ଏଇ ପୂର୍ବ ଦିଗକୁ ସେ ମୁହଁ କରିକି ଠିଆ ହେଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ କ'ଣ ହେବ ଏବେ? ଅପସନ୍ ନମ୍ବର କ, ବାମକୁ ଯିବ, ଗୋଟେ ସମକୋଣ କରିବ। ଆଚ୍ଛା, ପୂର୍ବକୁ ଅଛି, ପୂର୍ବକୁ ବାମକୁ ଯିବ। ବାମ ହାତ ଗୋଟା ଦେଖିଲ, ତାର ବାମ ହାତର ଏଇଟା। ଓକେ, ଏଇ କଡ଼କୁ ଗଲା। ତାହେଲେ ଏଇଟା କ'ଣ ଗୋଟେ ସମକୋଣ ଗଠନ କଲା। ଏଇଟା ସମକୋଣ ଗଠନ କଲା ବା ଏଇଠି ତୁମେ କରିପାରିବ, ଯାହା ବି କର, ସମକୋଣ କଲା। ତ ଏଇଟା କେତେ କେଉଁଠି ଗଲା ନା ଉତ୍ତର ଦିଗକୁ ଗଲା। ଫାର୍ଷ୍ଟ କେଉଁଠି ଗଲା ନା ଯଦି ପୂର୍ବକୁ ମୁହଁ କରି ଠିଆ ହେଇକି ଯଦି ସେ ସମକୋଣ ବାମ ହାତକୁ ତାର ସମକୋଣ କଲା, ବାମ ହାତକୁ ଯଦି ଗଲା, ତାହେଲେ ସେଟା ତାର ଉତ୍ତର ଦିଗକୁ ଗଲା। ଓକେ, ନେକ୍ସଟ ଏଇଟା ହେଉଛି ଉତ୍ତର ଦିଗ। ନେକ୍ସଟ ନମ୍ବର ଖ। ନମ୍ବର ଖର କ୍ୱେଶ୍ଚନ୍ ଅଛି ଦୁଇ ସମକୋଣ। ଏଠି ଗୋଟେ ସମକୋଣ ଯାଇଥିଲା, ପୁଣି କ'ଣ ହେଲା ନା ଆଉ ଗୋଟେ ସମକୋଣ ଯିବ। ତାହେଲେ ଏଇଟା କ'ଣ ହେବ? ପଶ୍ଚିମ ଦିଗରେ, ପଶ୍ଚିମ ଦିଗ ଗଲା। ନେକ୍ସଟ ଗ ନମ୍ବର କ'ଣ କହିଛି ନା ତିନି ସମକୋଣ। ଏଠି ହେଲା ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ। ତିନି ସମକୋଣ ହେଲେ କେଉଁ ଦିଗ ହେବ ନା ଦକ୍ଷିଣ ଦିଗ। ଓକେ, ନେକ୍ସଟ ଦେଖିବା। ତାପରେ ହେଉଛି ଗୋଟିଏ, ସରି, ଲାଷ୍ଟ ହେଉଛି ଚାରି ସମକୋଣ। ଚାରି ସମକୋଣ ପୁଣି ଯେଉଁଠି ଆସିଥିଲା ସେଇଠି ହେଇଗଲା, ଘୁରିକି ପୂର୍ବକୁ ପୂର୍ବ ରହିଲା। ଚାରି ସମକୋଣ କଲେ ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ ହେଇକି ପୁଣି ପୂର୍ବକୁ ପଳେଇଗଲା। ହେଲା, ଇଏ ଥିଲା ତୁମ ନମ୍ବର 6ର କ୍ୱେଶ୍ଚନ୍। ତାପରେ ଦେଖିବା ନମ୍ବର 7। ନମ୍ବର 7ର କ୍ୱେଶ୍ଚନ୍ ଅଛି କି ପ୍ରକାର କୋଣ ସୃଷ୍ଟି ହେବ? ନମ୍ବର କର ଅଛି ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ। ଆଚ୍ଛା, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି। ଆଚ୍ଛା, ଏଇଟା ଗୋଟେ ବିନ୍ଦୁ ଅଛି। ଆମେ ଯେମିତି ଦେଖିଲେ ପୂର୍ବ ଦିଗ କୋଉଟା? ଏଇଟା ପୂର୍ବ ଦିଗ। ଗୋଟେ ବିନ୍ଦୁରୁ ପୂର୍ବ ଗୋଟେ ରଶ୍ମି ଅଙ୍କନ କଲେ, ଆଉ ଗୋଟେ କି ଆଉ ଗୋଟେ ପୂର୍ବ କହିଛି, ଆଉ ଗୋଟେ ଦକ୍ଷିଣକୁ। ଦକ୍ଷିଣ ମାନେ ଏଇଟା ଏଇଠିକି। ତାହେଲେ ଏଇଟା କ'ଣ ହେଲା? ଉତ୍ପନ୍ନ କ'ଣ ହେଲା ନା ସମକୋଣ। ତ ଏଇଟା ସମକୋଣ ଉତ୍ପନ୍ନ ହେଲା। ବୁଝିହେଲା? ଏଇଟାକୁ ଦେଖିକି ମୁଁ ଗଲି, ହେଲା, ବୁଝାଉଥିବ। ତାପରେ ଅଛି ନମ୍ବର ଖ, ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଗୋଟେ, ଏଇଟା ଗୋଟେ ବିନ୍ଦୁ, ଉତ୍ତର, ଉତ୍ତର ହେଲା ଏଇଟା ଉତ୍ତର, ଆଉ ଉତ୍ତର ପୂର୍ବ, ଉତ୍ତର ପୂର୍ବ ମାନେ ଏଇଟା ହେଲା, ଏଇଟା ବୁଝି ହେଉଛି ନା? ଉତ୍ତର ପୂର୍ବ କହିଲେ ଏଇଟା ଉତ୍ତର, ଉତ୍ତର ପୂର୍ବ ମତଲବ ଏ ମଝିଟା ଉତ୍ତର ପୂର୍ବ ଏଇଟା। ତ ଏଇଟା କି କୋଣ ସୃଷ୍ଟି ହେବ ନା ଏଇଟା ସୂକ୍ଷ୍ମ କୋଣ ସୃଷ୍ଟି ହେବ। ବୁଝି ହେଉଛି? ସୂକ୍ଷ୍ମ କୋଣ ପରିମାଣ ମାପ କେତେ? ସୂକ୍ଷ୍ମ କୋଣ ହେଉଛି କ'ଣ ତାର ମାପ କ'ଣ? 90 ଡିଗ୍ରୀରୁ କମ୍ ହେଲା। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ହେଇଯିବ 90 ଡିଗ୍ରୀରୁ ଅଧିକ। ଆଉ ଆମର ନିଜେ 90 ଡିଗ୍ରୀ ହେଉଛି କ'ଣ? ସମକୋଣ ହେଲା। ତାପରେ ଦେଖିବା ଲାଷ୍ଟ ନମ୍ବର, ନମ୍ବର ଗ, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ କେତେ? ଗୋଟିଏ ବିନ୍ଦୁରୁ, ଏଇଟା ଗୋଟେ ବିନ୍ଦୁ ପୂର୍ବ, ଏଇଟା ହେଲା ପୂର୍ବ, ପୂର୍ବ ଆଉ କ'ଣ କହିଛି ଉତ୍ତରକୁ, ଏଇଟା ହେଲା ପୂର୍ବ ଆଉ ଉତ୍ତରକୁ ହେଲା। ଏଇଟା ପୂର୍ବ ଆଉ ଉତ୍ତର, ଏଇ ପୂର୍ବ ସେ ସେଇ ଜିନିଷ ରିପିଟ୍ କରିଦେଲା। କ'ଣ ହେଲା ନା ହେଲା କ'ଣ, ଯେମିତି ଦକ୍ଷିଣକୁ ହେଇଥିଲା ଆମର ସମକୋଣ, ସେମିତି ପୂର୍ବ ଆଉ ଉତ୍ତରକୁ ହେଇଗଲେ ସମକୋଣ ହେବ ଆଉ ଥରେ। ବୁଝି ହେଉଛି ନା? ନମ୍ବର 7 ହେଲା କ୍ୱେଶ୍ଚନ୍। ତାପରେ କରିବା ନମ୍ବର 8। ନମ୍ବର 8ରେ କ'ଣ ଅଛି? 8 ନମ୍ବର 8 ଯଦି ହେବ, ହଁ ଏଇଠି ହେବ, କରିଦେବା ଏଇଠି। ନମ୍ବର 8 ନମ୍ବର କ ହେଲା, କ ଏଇଟା 8 ନମ୍ବର କର କ୍ୱେଶ୍ଚନ୍ କହୁଛି ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ। ଯେଉଁ କୋଣର ପରିମାଣ, କୋଣର ଆମେ କେତେ ଦେଇଛି କି ଦେଇନି? ମନେକର ସେ ଗୋଟିଏ କୋଣ ଏକ ଗୁଣ ଦେଇନି କିଛି, ଏକ୍ସ ନେଇପାରିବା ବା ତୁମେ ଏକ ଗୁଣ ନେଇକି କର, ଏକ୍ସ ଧରି କଲେ ବି ହେବ। ତ ଆଉ ଟିକେ ବଡ଼ ହେଇଯାଉ, ଏକ୍ସ ଧରିବ, ଯାହା ବି ହଉ। ମନେକର ଗୋଟିଏ କୋଣ ହେଲା ଏକ ଗୁଣ। ଆଉ ସେ କ୍ୱେଶ୍ଚନ୍ କ'ଣ କହିଛି? ତାର ଅନୁପୂରକ କୋଣ ପରିମାଣ ଦୁଇ ଗୁଣ। ତାର ଅନୁପୂରକ ଯେଉଁଟା ହେବ ସିଏ ହେଉଛି ଦୁଇ ଗୁଣ। ଅନୁପୂରକ କେତେ ଆମେ ଜାଣିନେ। ଫାର୍ଷ୍ଟ ଅନ୍ୟ ଗୋଟେ କୋଣ କିଛି ଦେଇନି, ତ ଆମେ ଫାର୍ଷ୍ଟ ଗୋଟିଏ ହିଣ୍ଟସ୍ ଦେଲା କ'ଣ ନା ଗୋଟିଏ କୋଣ ଅନ୍ୟ କୋଣ ପରିମାଣ ଦୁଇ ଗୁଣ। ତ ମନେକର ଗୋଟେ କୋଣ ହେଲା ଏକ ଗୁଣ, ଆଉ ଗୋଟେ କୋଣ ହେଲା କ'ଣ ଦୁଇ ଗୁଣ। ତାହେଲେ ଆଚ୍ଛା, ପୁଣି କହିଛି ଅନୁପୂରକ, ଅନୁପୂରକ ମାନେ କ'ଣ? 90 ଡିଗ୍ରୀ। ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବା ଦରକାର। ତାହେଲେ ସେ କହୁଛି ଅନୁପୂରକ, ତା ମାନେ କ'ଣ 90 ଡିଗ୍ରୀ। ତ ଏଇ ଦୁଇଟା ମିଶେଇବା ନା, ଏକ ଗୁଣ ଦୁଇ ଗୁଣ କେତେ ହେଲା? ସେ କହୁଛି ଏ ଦୁଇଟା ମିଶିକି ଅନୁପୂରକ ହେବ ମାନେ 90 ଡିଗ୍ରୀ ହେବ। ବୁଝିହେଉଛି? ତାହେଲେ ଏକ ଗୁଣ ଦୁଇ ଗୁଣ କେତେ ହେଲା? ତିନି ଗୁଣ। ଦେଖାଯାଉନି ଭଲ ଭାବରେ। ତିନି ଗୁଣ କେତେ ହେଲା? 90 ଡିଗ୍ରୀ। ତାହେଲେ ଏକ ଗୁଣକୁ କେତେ ହେଉଛି? 90 ବାଇ 3 କେତେ ହେଲା ନା 30 ଡିଗ୍ରୀ। ବୁଝି ହେଉଛି ନା? ତ ଏକ ଗୁଣ ଦୁଇ ଗୁଣ ହେଉଛି କେତେ? ଆମର ମିଶିକି ହେବା ଦରକାର 90 ଡିଗ୍ରୀ। କ'ଣ କହୁଛି? ଅନୁପୂରକ ତ 90 ଡିଗ୍ରୀ ହେବ। ତ ଏକ ଗୁଣ ଦୁଇ ଗୁଣ ହେଲା ତିନି ଗୁଣ, ତିନି ଗୁଣକୁ 90 ଡିଗ୍ରୀ, ତାହେଲେ ଏକ ଗୁଣ କେତେ? 90 ହରଣ 3, 30 ଡିଗ୍ରୀ। ତାହେଲେ ଆନ୍ସର କେତେ ରହିବ? ଗୋଟିଏ ଯେଉଁ କୋଣଟି କେତେ, ଅନୁପୂରକ କୋଣ କେତେ ନା 30 ଡିଗ୍ରୀ। ବୁଝି ହେଉଛି ନା? ତ ଦୁଇଟା ଯେଉଁ କୋଣ, ତ ଗୋଟିଏ କୋଣ କ'ଣ ହେଲା? ଗୋଟିଏ କୋଣ ହେଉଛି ତୁମର 30 ଡିଗ୍ରୀ ହେଲା। ଅନ୍ୟ ଖର କ୍ୱେଶ୍ଚନ୍, ନମ୍ବର ଖର କ୍ୱେଶ୍ଚନ୍ କ'ଣ ଅଛି ନା ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ। ସେଇଭଳିଆ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣ ପରିମାଣ ଦୁଇ ଗୁଣ, ତାର ପରିମାଣ କେତେ? ସେମିତି ନେବା। କ'ଣ ହେବ? ମନେକର କ'ଣ ହେବ? ମନେକର ଗୋଟିଏ କୋଣ କ'ଣ? ଗୋଟିଏ କୋଣ ହେଉଛି ଏକ ଗୁଣ। ସେଇଭଳିଆ ଅନ୍ୟଟି କେତେ? ଅନ୍ୟଟି ହେଉଛି ତାର ଦୁଇ ଗୁଣ ହେଲା।
ଏ ଦୁଇଟା ମିଶିକି କେତେ ନା ପରିପୂରକ ହେବା ଦରକାର। ଏକ ଗୁଣ, ଏକ ଗୁଣ ଆଉ ଦୁଇ ଗୁଣ ମିଶିକି କେତେ ହେବ ନା ପରିପୂରକ। ପରିପୂରକ ମାନେ 180 ଡିଗ୍ରୀ ହେଲା। ତାହେଲେ ଏକ ଗୁଣ ଦୁଇ ଗୁଣ ମିଶିକି କେତେ ହେଲା? ତିନି ଗୁଣ। ତିନି ଗୁଣ ଅଛି କେତେ ନା 180 ଡିଗ୍ରୀ। ତାହେଲେ ଏକ ଗୁଣ କେତେ ନା 180 ଡିଗ୍ରୀ ବାଇ 3 କେତେ ହେଲା? 60 ଡିଗ୍ରୀ। ବୁଝିହେଉଛି? ତାହେଲେ ଗୋଟେ କୋଣ ହେଉଛି 60 ଡିଗ୍ରୀ, ଏଇଟା ପରିପୂରକ ହେଇଛି। ତାହେଲେ ଆର କୋଣଟା କେତେ ହେବ? ଯଦି ଗୋଟିଏ କୋଣ ହେଲା 60 ଡିଗ୍ରୀ ଏଇଟା, ତାହେଲେ ଆର କୋଣଟା କେତେ ହେବ ନା 180ରୁ ମାଇନସ୍ ହେବ, 180 ଡିଗ୍ରୀ ମାଇନସ୍ ହେବ ନା। କେତେ ହେଲା ତାହେଲେ? ଶୂନକୁ ଶୂନ, ଆଠ ଛଅ ହେଲା ଦୁଇ, 120 ଡିଗ୍ରୀ। ଗୋଟେ ଅତଏବ ଗୋଟେ କୋଣ ହେଉଛି 60 ଡିଗ୍ରୀ, ଆଉ ଗୋଟେ କୋଣ ହେଲା 120 ଡିଗ୍ରୀ। ଏଟା ପରସ୍ପର ପରିପୂରକ କୋଣ ହେଲା। ଥିଲା ଏଇ ଅନୁଶୀଳନର 3.6ର ଶେଷ କ୍ୱେଶ୍ଚନ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଏହାପରେ ମୁଁ ଆଉ କିଛି ନୂଆ ନେଇକି ଆସିବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। Thank you.